ହାଏ ଫ୍ରେଣ୍ଡସ୍, welcome କରୁଛି ମୋର ନୂଆ ଏକ ବ୍ଲଗ୍କୁ। ମୁଁ ଶାରଦା। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବିନ୍ଦାସରେ ଅଛି। ଆଉ ଆଜି ଆମ ଗାଁ ସ୍କୁଲରେ ସୁରଭି ପ୍ରୋଗ୍ରାମ୍ ହେଉଛି। ଦୁଇ ଚାରିଟା ସ୍କୁଲ ପିଲା ଆସିବେ ଆଉ ସେଠି ସବୁ ନାଚ ଗୀତ ଡ୍ୟାନ୍ସ ଆକ୍ଟିଂ ସବୁ ହେବ। ଆଉ ସେଠିକି ମୁଁ ଯାଉଛି ଏବେ। ଗାଁ ପିଲା ପ୍ରାୟ ସମସ୍ତେ ପଡ଼ିଲେଣି ଆଉ ସେଠିକି ମୁଁ ଯାଉଛି। ଚାଲନ୍ତୁ ଯିବା, ସେଠି ଦେଖିବା। ସବୁ ଆରମ୍ଭ ହୋଇଗଲାଣି ପ୍ରାୟ। ଚାଲନ୍ତୁ ଯିବା, ସବୁ ଦେଖିବା। ଆଉ ଚାଲ। ଏଗୁଡ଼ା ହେଉଛି ଆମ ସ୍କୁଲ ଆଉ ଭିତରେ ପ୍ରୋଗ୍ରାମ୍ ହେଉଛି। ଯିବା ଚାଲନ୍ତୁ ଦେଖିବା। ପିଲା ସବୁ ଆସିଗଲେଣି ଏବେ। ପିଲା ସବୁ ଆସିଲେ ଜଷ୍ଟ ଘରୁ, ଏବେ ଆସୁଛନ୍ତି ସବୁ। ପ୍ରୋଗ୍ରାମ୍ ପ୍ରାୟ ଆରମ୍ଭ ହେଇଗଲାଣି। ଚାଲନ୍ତୁ ଯିବା ଦେଖିବା। ଆଉ ଏଇଟା ହେଉଛି ଆମ ସ୍କୁଲ ଗେଟ୍ ଭିତରଟା, ଏଣ୍ଟ୍ରି। ଆଉ ଯିବା ଚାଲନ୍ତୁ ଗେଟ୍ ଭିତରକୁ ଦେଖିବା। ପ୍ରୋଗ୍ରାମ୍ ପ୍ରାୟ ଆରମ୍ଭ ହେଇଗଲାଣି। ଭିତରକୁ ଚାଲନ୍ତୁ ଯିବା। ଏଠି ପିଲାମାନଙ୍କ ସାଇକେଲ ସବୁ ଥୁଆ ହେଇଛି। ଏଇ ସେଠି ପ୍ରୋଗ୍ରାମ୍ ହେଉଛି। ଏବେ ସ୍କୁଲ ଭିତରଟା ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଏଇଟା ହେଉଛି ଆମ ସ୍କୁଲ ଭିତରଟା। ଆଉ ଦେଖନ୍ତୁ, ଏମିତି ଅଛି ଆମ ସ୍କୁଲ ଭିତରଟା। ଆଉ ଏଠି ଓଉ ଗଛ, ପିଲା ସବୁ ଅଛନ୍ତି। ଏବେ ଜଷ୍ଟ ପ୍ରୋଗ୍ରାମ ଆରମ୍ଭ ହେଲା। ଦେଖନ୍ତୁ, ଏଇଠି ପ୍ରୋଗ୍ରାମ ହେଉଛି।
ସୁଫଳା ଶସ୍ୟ ଶ୍ୟାମଳା, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ଆମ ଏ ଜନ୍ମ।
ଆଉ ଏପଟେ ଦେଖନ୍ତୁ, ଆମେ ଗାଁ ପିଲାମାନେ ସମସ୍ତେ ବସିଛୁ। ହଁ, ଇଏ ଗୋଟା ନେତା। ଆଉ ଏଠି ସମସ୍ତେ ବସିଛନ୍ତି। ଏପଟେ ସ୍କୁଲ ପିଲା ଅଛନ୍ତି ଆଉ ଏପଟେ ପ୍ରୋଗ୍ରାମ ତ ହେଉଛି।
ଶାସ୍ତି ମହଙ୍ଗା, ସପନ ମହଙ୍ଗା, ଏଠି ପ୍ରୀତି ମହଙ୍ଗା, ରକତ ଶସ୍ତା ଏଠି ପାଣି ମହଙ୍ଗା। ତିରଙ୍ଗାରେ ତିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗ। ତିରଙ୍ଗାରେ ତିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ପବନରେ ଭାସି ଆସେ ବାରୁଦର ଗନ୍ଧ, ଶହେରେ 70 ଜଣ ସ୍ୱାର୍ଥରେ ଅନ୍ଧ।
ତାକୁ କୋକିଳ କଣ୍ଠୀ କହନ୍ତି। ସେ କ'ଣ ଆଜି ବୋଲିକି ଶୁଣେଇବ ଯେ ଆମ କଟକର କୋକିଳ ବା ଲତା ମଙ୍ଗେଶକର, ସେ କ'ଣ ଆଜି ବୋଲିବ, ଆମେ ଟିକେ ଶୁଣିବା।
ମୋ ସୁନାର ଦେଶ, ନାମ ଯା ଭାରତ ବର୍ଷ। ଏ ମୋ ସୁନାର ଦେଶ, ନାମ ଯା ଭାରତ ବର୍ଷ। ତାର ମାଟି ପାଣି ପବନରେ, ତାର ମାଟି ପାଣି ପବନରେ ଝରେ ଓଠରୁ ହସ। ଏ ମୋ ସୁନାର ଦେଶ, ନାମ ଯା ଭାରତ।
ଏବେ ଗୀତ ବୋଲା, ଏଇଟା ହେଉଛି ଲାଷ୍ଟ ଗୀତ। ଏବେ ଗୀତ ବୋଲା ସରିଗଲା। ଆଉ ଏବେ ୟାପରେ ଡ୍ୟାନ୍ସ ହବ। ଦେଖିବା ଚାଲନ୍ତୁ, ଡ୍ୟାନ୍ସ ହବ। ହଁ।
ଆଉ ଏବେ ଆକ୍ଟିଂ ଚାଲିଛି ପୁରା ଦହିବରା ଦହିବରାରେ ଖେଳ। ଏ ଦହିବରା ବାଲା।
କଣ କରିବି, ଦେଖିବା କିଏ ବରାତି ଆଉଛନ୍ତି। କାଇଁ କେହି ଆସୁନାହାନ୍ତି? ଏ ଆଇଲେନି ଆଉ, ଦେଖିବା ଦେଖିବା ଆଉ। କେତେ ଟଙ୍କା?
କେତେ ପିଲା ଏପଟେ ସବୁ ବସିଛନ୍ତି ଦେଖନ୍ତୁ। 5-7ଟା ଖଣ୍ଡେ ସ୍କୁଲ ପିଲା ସବୁ ଆସିଛନ୍ତି। ଆଉ ଏପଟେ ଆମ ଗାଁ ପିଲା ସବୁ ବସିଛନ୍ତି, ବାହାର ଲୋକ ବି ବସିଛନ୍ତି। ଆଉ କେତେ ସ୍କୁଲ ଛୁଆ, 5-6ଟା ସ୍କୁଲରୁ ପିଲା ସବୁ ଆସିଛନ୍ତି। ଦେଖନ୍ତୁ କେତେ ପିଲା। ଏପଟେ ତ ଆକ୍ଟିଂ ଚାଲିଛି ଆଉ ପୁରା ଦହିବରା। ଆଉ ଏ ସତ ଅଧିକା ଦହିବରା ଆଣିକି ଦେଲାଣି।
ସେଉ ହରିକା ଟିକେ ଅଧିକା ନିଅ। ବୋଧେ ଭଲ ହେଇଛି। ଆଉ ଖାଇବେ ନା କଣ? ଆଉ ମୁଁ ଦେଖେ ଦେଖେ ଆଉ ଯଦି ଥିବ। ଆଉ
ଧନ ମୋର ଭେଇକି ନାଟ, ଧନ ମୋର ଭେଇକି ନାଟ, ନାଟ, ଧନ ମୋର ଭେଇକି ନାଟ, ଧନ ମୋର ଭେଇକି ନାଟ।
ମୋ ସୁନାଟା ପରା, ମୋ ଧନଟା ପରା, ତୁ ଶୋଇପଡ଼, ତୁ ଶୋଇପଡ଼, କାନ୍ଦେନା ରେ ମୋ ଧନଟା ପରା, ମୋ ସୁନାଟା ପରା, ତୁ ଶୋଇପଡ଼। ମୋ ବାବୁ ଘରେ କେତେ କାମ ରହିଲାଣି। ବାସନ ମାଜିବି, ଲୁଗା ସଫା କରିବି, ବାସନ ମାଜିବି, ଲୁଗା ସଫା କରିବି, ରୋଷେଇ କରିବି, ଲୁଗା ସଫା କରିବି, କେତେ କାମ ରହିଲାଣି। ମୋ ଧନଟା ଶୋଇପଡ଼। ଯା ହଉ, ମୋ ସୁନା ଶୋଇ ପଡ଼ିଲା। ମୁଁ ମା, ମା, ରୋଷେଇ କରିଦେବି? ହଁ ହଁ, କରିଦେ। ମା, ବାସନ ମାଜିଦେବି? ହଁ ହଁ। ମା, ଲୁଗା ସଫା କରିଦେବି? ହଁ ହଁ, କରିଦେ। ଓହୋ, ସବୁ କାମ ସରିଗଲା, କି ଗରମ! ମୁଁ ଯାଏ, ମୋ ଛୁଆକୁ ନେଇ ଘରକୁ ଯିବି। ଆସିକି ସନ୍ଧ୍ୟା ହେଲାଣି, ମୋ ଛୁଆ ସକାଳୁ ଶୋଇଛି, ନେଇ ଯାଏ ଖାଇବାକୁ ଦେବି। ମୁଁ ଯାଏ ଘରକୁ। ରେଣୁ, ଏ ରେଣୁ,
ମୁଁ ପଇସା କୋଉଠୁ ଆଣିବି? ମୁଁ ଯେତେ ପଇସା ରଖୁଛି, ତମେ ତ ନେଇ ମାଲ ପିଉଛ। ମୁଁ କଣ କରିବି?
କଣ ହେଲା, ପଇସା ନାହିଁ?
ମୋ କତିରେ ପଇସା ନାହିଁ, ମୁଁ ଏବେ କୋଉଠୁ ଆଣିବି?
ସବୁ ତ ତୋ ଛୁଆ ପିଛା ଖର୍ଚ୍ଚ କରିଦଉଛୁ, ପଇସା କୋଉଠୁ ଆସିବ? ଦେ 100 ଟଙ୍କା।
ମୋ ପଇସା ନାହିଁ।
ଆବେ ଦେଖିଲେ କି ଏଟା ସୁନା ନା କିଣାଟା ବେ?
ତମେ ବା ଆଣି ଦେଇଥିଲ, ନେଇଯାଅ।
ନା ବେ, ଏଟା କିଣାଟା ବେ। ଏ ଦେ 100 ଟଙ୍କା, ନେଇଯା।
ନାଇଁ, ଏଇଟା ନିଅ ନା। ତମେ ତ ସବୁ ନେଇ ବିକ୍ରି କରି ମଦ ପିଇଲ। ମୁଁ ଆକୁ ଗୋଟାଏ ବେଲି ରଖିଛି। ତୁଳସୀ ବୃନ୍ଦା ମୂଳ ମୂଳ ପାଣି ଦଉଛି ମୁଁ, ତମେ ଆକୁ ନିଅ ନା।
କଣ ହେଲା, ତୁଳସୀ ଚଉରା କଥା? ଯା ହଉ, ଆଜି ମାଲ ଟିକେ ମାରିବାକୁ ଟିକେ ସୁବିଧା ହେଲା। ଯା ମାଲ ମାରି ଆସେ।
ବୋଉ, ବୋଉ, ମତେ ଭୋକ କଲାଣି, କଣ ଦିଟା ଦେଲୁ, ମୁଁ ଖାଇକି ସ୍କୁଲ ଯିବି। ରୋଷେଇ ଘରେ ଥାଳିରେ ଭାତ ରଖିଛି, ଯା ଖାଇଦବୁ। ମୋ ମାଟା ପରା, ଯା ଖାଇଦବୁ। ମୁଁ ଅସନା ହାତ ହେଇଛି, ତୁ ଯା ଖାଇଦବୁ।
ଏତିକି ଭାତ ମୁଁ ଯଦି ଖାଇଦେବି, ମୋ ମା ତାହେଲେ କଣ ଖାଇବ? ମୋ ମା ମୋ ପାଇଁ କେତେ କଷ୍ଟ କରୁଛି। ବୋଉ, ମୁଁ ଖାଇଦେଲି।
ନାଇଁ, ତୁ ମିଛ କହୁଛୁ, ତୁ ଖାଇନୁ, ମୁଠାଏ ଖାଇଦେ ଯା।
ହଁ ବୋଉ, ମୁଁ ସତ କହୁଛି, ମୁଁ ଖାଇଛି।
ନାଇଁ, ତୁ ଖାଇନୁ, ମୁଠାଏ ଖାଇଦେ ଯା, ମୋ ମାଟା ପରା।
ବୋଉ, ତୁ ମୋ ପାଇଁ ଚିନ୍ତା କରନା, ଆମ ସ୍କୁଲରେ ଆଜି ମଧ୍ୟାହ୍ନ ଭୋଜନ ହଉଛି, ମୁଁ ସେଠି ଖାଇଦେବି।
ନାଇଁ, ତୁ ମୁଠାଏ ଖାଇଦେ ଯା।
ମୁଁ ଯାଉଛି ସ୍କୁଲ, ମୋ ସ୍କୁଲ ଡେରି ହେଇଗଲାଣି।
ଓହୋ, ଯାହା ହଉ ମୋ ଅଫିସ କାମଟା ସରିଗଲା। କେତେ ଝାଳ ବୋହିଲାଣି, ଯାଉଛି ଏସିଟା ଲଗେଇ ଦିଏ। ଆରେ ହେ, ମୋ ପିଲାଟା ସକାଳୁ ଗଲାଣି, ଆସିକି ସନ୍ଧ୍ୟା ହେଲାଣି। ଯାଏ ଦେଖେ ତା ରୁମରେ ଥିବ। ଆରେ, ତା ରୁମରେ ତ ସେ ନାହିଁ, ସେ ଗଲା କୁଆଡେ? ଲିପ୍ସା, ଲିପ୍ସା!
ମମ୍ ଦେଖିଲେ ପାଟି କରିବେ, ମୁଁ ଯାଉଛି ପଛପଟେ ଲୁଚି ଲୁଚି ପଳେଇବି।
କିଏ କିଏ ସେଠି?
ମମ୍, ମୁଁ।
ତୁ ସକାଳୁ ଗଲୁଣୁ, ଆସିକି ସନ୍ଧ୍ୟା ହେଲାଣି, ଯାଇଥିଲୁ କୁଆଡେ?
ମୁଁ ଯାଇଥିଲି ହରିଭକ୍ତପୁର ସ୍କୁଲରେ ଥିଲା ସୁରଭି ପ୍ରୋଗ୍ରାମ, ମୁଁ ସେଇଠି ଯାଇଥିଲି, ପେଟେ ଖାଇକି ଆସିଛି।
ଛି ଛି, ସେ ଯୋଉ ଖାଦ୍ୟ, ତୋ ପେଟ ଖରାପ ହେଇନି ତ? ତୋ ଦେହରେ ଜ୍ୱର ଆସିନି ତ?
ନାଇଁ ମାମା।
ତତେ କିଏ କହିଲା ସେଠିକି ଯିବାକୁ? ହୁଁ?
ସରି ମମ୍, ଆଉ
ଏ କାଶଟା କଣ ଜମା ରହୁଛି କି? କେତେ କାଳରୁ ମୋ ଝିଅ ଗଲାଣି ବିଦେଶ ପଢିବାକୁ, ଆସିବ କୋଉଦିନ?
ଆଣ୍ଟି, ଆଣ୍ଟି, ଆଣ୍ଟି।
ତମ ଘରେ ନାହାନ୍ତି? ହଁ, କଣ ହେଲା? ତ ଧଇଁ ସଇଁ ହେଇକି ଆଇଛୁ ତ, ମମ୍ କିଛି କହିଲେ କି ତତେ?
ନାଇଁ ମା ଆଣ୍ଟି, ଗୋଟେ ଶୁଭ ଖବର।
କି ଖୁସି ଖବର?
କେତକୀ କଲେକ୍ଟର ହେଇଛି।
କଲେକ୍ଟର ମାନେ କଣ?
ଜିଲ୍ଲାର ମୁଖ୍ୟ ଆସିବ ସେ।
ହେ ପ୍ରଭୁ, ଏତେ ଦିନେ ମୋ ଡାକ ଶୁଣିଲ। କଣ, ଗରିବ ଘରର କେତକୀ ପୁଣି କଲେକ୍ଟର ହେଇଛି? ଯିଏ ଦି ଓଳା ଖାଇବାକୁ ପାଉନଥିଲା, ସିଏ ପୁଣି ଗୋଟେ କଲେକ୍ଟର ହେଇଛି। ମୋ ଲିସା, ମୁଁ ତାକୁ ଇଂରାଜୀ ମିଡିୟମରେ ପଢେଇକି ସିଏ ଗୋଟେ ଭଲ ମଣିଷ ହେଲାନି। ଯିଏ ଦି ଓଳା ଖାଇବାକୁ ପାଉନଥିଲା, ସିଏ ପୁଣି ଗୋଟେ କଲେକ୍ଟର ହେଇଛି। ଲିସା, ମୁଁ ଯାହା ଶୁଣିଲି କଣ ସତ?
ଆଜ୍ଞା ମମ୍।
ସେ ରେଣୁ ଝିଅ କେତକୀ ପୁଣି କଲେକ୍ଟର ହେଇଛି?
ଆଜ୍ଞା ମମ୍।
ଶୁଣ ଶୁଣ ଗାଁ ପିଲାମାନେ, ଆଉ କିଏ ସେ ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢିବ ନାହିଁ। ସବୁ ସେ ସରକାରୀ ବିଦ୍ୟାଳୟରେ ପାଠ ପଢିବ, ଆଉ ପାଠ ପଢିକି କେତକୀ ଭଳିଆ ଭଲ ମଣିଷ ହବ, ଆମ ଗାଁର ନାଁ ରଖିବ।
ଆମେ ପଢିବୁ, ପଢିବୁ ରେ ଆମେ ପଢିବୁ। ସରକାରୀ ବିଦ୍ୟାଳୟ ପଢି କରି ଆମେ, ସରକାରୀ ବିଦ୍ୟାଳୟ ପଢି କରି ଆମେ ସୁନାର ଭାରତ ଗଢ଼ିବୁ। ପଢିବୁ ରେ ଆମେ ପଢିବୁ,
ତ ଫାଇନାଲି ଏବେ ପ୍ରୋଗ୍ରାମ୍ ସରିଲା ଆଉ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ଙ୍କୁ ତାଙ୍କର ସାର୍ଟିଫିକେଟ୍ ବି ଦିଆହେବ। ଆଉ ଏବେ ସାର୍ ସବୁ ଯିବେ ମଞ୍ଚକୁ, ସାର୍ଟିଫିକେଟ୍ ଦେବେ। ଆମର ଯେଉଁ ମୁଖ୍ୟ ଅତିଥି ସେମାନେ ଦେବେ ଆଉ ସାର୍ ମାନେ ଦେବେ।
କୁଇଜରେ ପ୍ରଥମ।
ପିଲାଙ୍କୁ ସବୁ ଡକା ହେଉଛି ସାର୍ଟିଫିକେଟ୍ ପାଇଁ।
କୁଇଜରେ ପ୍ରଥମ ରୁଦ୍ରପ୍ରସାଦ ନାୟକ କୁଇଜରେ ଦ୍ୱିତୀୟ, ଜୁନିୟରରେ ବୁଢ଼ିଜାଗୁଳି ଉପରାମୟ ବିଦ୍ୟାଳୟ। ତାପରେ କୁଇଜରେ ତୃତୀୟ ଶୁଭଲକ୍ଷ୍ମୀ ରାଉତ, ବୁଢ଼ିଜାଗୁଳି ଉପରାମୟ, ଶୁଭଲକ୍ଷ୍ମୀ ରାଉତ। ତାପରେ ମିଲେଟ୍ସରେ ଆମର ପ୍ରଥମରେ ଅଛନ୍ତି ଶୁଭଲକ୍ଷ୍ମୀ ରାଉତ, ବୁଢ଼ିଜାଗୁଳି ଉପରାମୟ ବିଦ୍ୟାଳୟ, ଶୁଭଲକ୍ଷ୍ମୀ ରାଉତ। ମିଲେଟ୍ସରେ ଦ୍ୱିତୀୟ ଅଛନ୍ତି ହରିପ୍ରସନ୍ନ ରାଉତ, ସ୍ୱପ୍ନେଶ୍ୱର ଉପରାମୟୀ, ହରିପ୍ରସନ୍ନ ରାଉତ। ମିଲେଟ୍ସରେ ତୃତୀୟରେ ଅଛନ୍ତି ପ୍ରଭାସିନୀ ସାମଲ, ପ୍ରଭାସିନୀ ସାମଲ, ମା ତାରିଣୀ ଉପରାମୟୀ, ପ୍ରଭାସିନୀ ସାମଲ। ହରିପ୍ରସନ୍ନ, ପ୍ରଭାସିନୀ ସାମଲ, ମା ତାରିଣୀ ଉପରାମୟୀ। ତାପରେ ବକ୍ତୃତାରେ ଆସିଲା ପ୍ରଥମ ସ୍ନେହାଞ୍ଜଳି ବେହୁରା, ମୋଗଲପଟନା ପ୍ରାଥମିକ, ସ୍ନେହାଞ୍ଜଳି ବେହୁରା। ସାଇ ସଂଗ୍ରାମ ରାଉତ, ଜିରା ସାହାରାଣୀ ପ୍ରାଥମିକ ଦ୍ୱିତୀୟ, ବକ୍ତୃତାରେ ଦ୍ୱିତୀୟ ସାଇ ସଂଗ୍ରାମ ରାଉତ, ଜିରା ସାହାରାଣୀ ପ୍ରାଥମିକ। ତପସ୍ୱିନୀ ରାଉତ, ହରିଭଗତପୁର ଉପରାମୟୀ ତୃତୀୟ, ବକ୍ତୃତାରେ ତୃତୀୟ। ତାପରେ ସୃଜନଶୀଳ ଲିଖନରେ ରଶ୍ମିତା ସ୍ୱାଇଁ, ସ୍ୱପ୍ନେଶ୍ୱର ଉପରାମୟୀ, ରଶ୍ମିତା ସ୍ୱାଇଁ ସୃଜନଶୀଳ ଲିଖନରେ ପ୍ରଥମ। ରଶ୍ମିତା। ଦ୍ୱିତୀୟରେ ଅଛନ୍ତି ହେନାଶ୍ରୀ ବେହେରା, ହରିଭଗତପୁର ଉପରାମୟୀ, ସୃଜନଶୀଳ ଲିଖନରେ ଦ୍ୱିତୀୟ। ତୃତୀୟରେ ଅଛନ୍ତି ଛନ୍ଦିତା ରାଉତ, ଜିରା ସାହାରାଣୀ ପ୍ରାଥମିକ, ଛନ୍ଦିତା ରାଉତ, ଜିରା ସାହାରାଣୀ ପ୍ରାଥମିକ, ସୃଜନଶୀଳ ଲିଖନରେ ତୃତୀୟ। ସାର୍ ମାନେ ଯଦି ପିଲା ନାହାନ୍ତି ଟିକେ ଦୟାକରି, ଯଦି ସାର୍ ଅଛନ୍ତି ତାହେଲେ ଟିକେ ନେଇଯାଆନ୍ତୁ, ସାର୍ ମାନେ ଟିକେ ନେଇଯାଆନ୍ତୁ ଦୟାକରି। ତାପରେ ଆସିଲା ଚିତ୍ରାଙ୍କନରେ ପ୍ରଥମ ରୁଦ୍ରପ୍ରସାଦ ନାୟକ, ବୁଢ଼ିଜାଗୁଳି ଉପରାମୟୀ ବିଦ୍ୟାଳୟ ପ୍ରଥମ। ଚିତ୍ରାଙ୍କନରେ ଦ୍ୱିତୀୟ ରାଜଲକ୍ଷ୍ମୀ ଦାସ, ସ୍ୱପ୍ନେଶ୍ୱର ଉପରାମୟୀ, ରାଜଲକ୍ଷ୍ମୀ ଦାସ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, ରାଜଲକ୍ଷ୍ମୀ। କୈବଲ୍ୟ ପ୍ରଧାନ, ସୁଶୀଲପୁର ପ୍ରାଥମିକ, କୈବଲ୍ୟ ପ୍ରଧାନ ତୃତୀୟରେ ଅଛନ୍ତି ଚିତ୍ରାଙ୍କନରେ, କୈବଲ୍ୟ ପ୍ରଧାନ। ତାପରେ ହସ୍ତାକ୍ଷର ସୂତ୍ର ଲିଖନରେ ପ୍ରଥମ ଅଛନ୍ତି ହେନାଶ୍ରୀ ବେହେରା, ହରିଭଗତପୁର ଉପରାମୟୀ, ହେନାଶ୍ରୀ ବେହେରା। ମୋନାଲିସା ବେହେରା ହସ୍ତାକ୍ଷର ସୂତ୍ର ଲିଖନରେ ଦ୍ୱିତୀୟ, ମୋନାଲିସା ବେହେରା, ମୋଗଲପାଟଣା ପ୍ରାଥମିକ। ହସ୍ତାକ୍ଷରରେ ତୃତୀୟରେ ଅଛନ୍ତି ଉଷାରାଣୀ ଦାସ, ମା ତାରିଣୀ ଉପରାମୟୀ, ଉଷାରାଣୀ ଦାସ। ମଧ୍ୟାହ୍ନ ଭୋଜନ ଚିତ୍ରକଳା ଓ ଶିଳ୍ପକଳାରେ ଅଛନ୍ତି ପ୍ରଥମରେ ତନ୍ମୟ ନାୟକ, ହରିଭଗତପୁର ଉପରାମୟୀ, ତନ୍ମୟ ନାୟକ, ତନ୍ମୟ ନାୟକ। ହେନାଶ୍ରୀ ବେହେରା ସଙ୍ଗୀତରେ ପ୍ରଥମ, ହେନାଶ୍ରୀ ବେହେରା ସଙ୍ଗୀତରେ ପ୍ରଥମ, ହେନାଶ୍ରୀ ବେହେରା, ହେନାଶ୍ରୀ ବେହେରା ସଙ୍ଗୀତରେ ପ୍ରଥମ। ସଙ୍ଗୀତରେ ଦ୍ୱିତୀୟ ପଦ୍ମା ଜେନା, ବୁଢ଼ିଜାଗୁଳି ଉପରାମୟୀ, ପଦ୍ମା ଜେନା, ପଦ୍ମା ଜେନା। ତାପରେ ତୃତୀୟରେ ଅଛନ୍ତି ଅଙ୍କିତା ଜେନା, ବୁଢ଼ିଜାଗୁଳି ଉପରାମୟୀର ତୃତୀୟରେ ଅଛନ୍ତି, ସଙ୍ଗୀତର ତୃତୀୟ। ତାପରେ ସିନିୟର ଗ୍ରୁପର ବିତର୍କରେ ଅଛନ୍ତି ପ୍ରଥମରେ ଭାଗ୍ୟଶ୍ରୀ ଦାସ, ମହାପୁରୁଷ ଅରବିନ୍ଦ ଦାସ ବିଦ୍ୟାପୀଠ ପ୍ରଥମ ଭାଗ୍ୟଶ୍ରୀ ଦାସ। ଦ୍ୱିତୀୟରେ ଅଛନ୍ତି ବିତର୍କର ପ୍ରତିମା ପ୍ରିୟଦର୍ଶିନୀ ଦାସ, ମହାପୁରୁଷ ଅରବିନ୍ଦ ଦାସ ବିଦ୍ୟାପୀଠ। ତୃତୀୟରେ ଅଛନ୍ତି ଭୂମିକା ସ୍ୱାଇଁ, ମହାପୁରୁଷ ଅରବିନ୍ଦ ଦାସ ବିଦ୍ୟାପୀଠ ତୃତୀୟ, ବିତର୍କରେ ତୃତୀୟ ଭୂମିକା ସ୍ୱାଇଁ। ଏମ୍ ବବଲି, ମହାପୁରୁଷ ଅରବିନ୍ଦ ଦାସ ବିଦ୍ୟାପୀଠର ପ୍ରବନ୍ଧ ଲିଖନରେ ପ୍ରଥମ ଏମ୍ ବବଲି, ଏମ୍ ବବଲି ପ୍ରଥମ ପ୍ରବନ୍ଧ ଲିଖନରେ। ପ୍ରିୟଙ୍କା ରାଉତ ଦ୍ୱିତୀୟରେ ଅଛନ୍ତି, ପ୍ରବନ୍ଧ ଲିଖନରେ ଦ୍ୱିତୀୟ ପ୍ରିୟଙ୍କା ରାଉତ, ମହାପୁରୁଷ ଅରବିନ୍ଦ ଦାସ ବିଦ୍ୟାପୀଠର ଦ୍ୱିତୀୟରେ ଅଛନ୍ତି ପ୍ରିୟଙ୍କା ରାଉତ।
ତ ଏବେ ଫାଇନାଲି ସବୁ ପିଲାମାନେ ସାର୍ଟିଫିକେଟ୍ ପାଇଗଲେ, ଯେଉଁମାନେ ହେଇଥିଲେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ଆଉ ଏବେ ପିଲାମାନେ ସମସ୍ତେ ବାହାରିଲେଣି ଘରକୁ ଯିବେ ବୋଲି। ଦେଖନ୍ତୁ, ସବୁ ପ୍ରାୟ ପିଲା ପଳେଇଲେଣି, ଆଉ ପିଲା ସାଇକେଲ ଧରିକି ଯାଉଛନ୍ତି, ଆଉ ଏପଟେ ଛିଡ଼ା ହେଇଛନ୍ତି। ଆଉ କିଛି ସାର୍ଟିଫିକେଟ୍ ପାଇବେ। ଆଉ ପ୍ରାୟ ପିଲା ସାର୍ଟିଫିକେଟ୍ ପାଇଗଲେଣି। ଏବେ ସେମାନେ ଯିବେ ଘରକୁ, ସବୁ ବାହାରିଲେଣି। ପ୍ରୋଗ୍ରାମ୍ ପୁରାପୁରି ଏବେ ଶେଷ। ତ ଫାଇନାଲି ଏବେ ଆମ ସ୍କୁଲରେ ସୁରଭି ପ୍ରୋଗ୍ରାମ୍ ସରିଗଲା। ଆଜି ଟାଇମ୍ ପୁରା ହେଇଗଲାଣି 5:30। ଆଉ ଏବେ ଜଷ୍ଟ ପ୍ରୋଗ୍ରାମ୍ ସରିଲା। ଆମେ ଗାଁ ପିଲା ସବୁ ଯାଇଥିଲୁ ଯେଉଁ ଦେଖିବାକୁ, ଏବେ ଆସିଲୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।